ମୁଁ ପ୍ରଥମେ କହିବି କି ବିଞ୍ଝାରପୁର ପଞ୍ଚାୟତ ଯେହେତୁ ଏଇଟା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ, ତ ବିଞ୍ଝାରପୁର ପଞ୍ଚାୟତକୁ 100 ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ଏହି ଗାଁରେ ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଆଗରୁ ଆସିଛି ଆଉ ଆଗକୁ ଆଗାମୀ ଦିନକୁ ବି ଆସିବ, କିନ୍ତୁ ସବୁ ସରକାରୀ ସୁବିଧା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଯେହେତୁ ଲୋକମାନେ ବହୁତ ହୀନସ୍ତା ହେଉଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ସେ ବାରମ୍ବାର ଯାଇକି ସମସ୍ତଙ୍କ ପାଖରେ ହାତ ପତାଉଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ପାରୁନି। ତ ସେଥିପାଇଁ ଆମେ ଏଇ ଯେଉଁ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ଆମେ ଏମିତି ଏକ ପ୍ରତିଦ୍ୱନ୍ଦ୍ୱୀ ଚାହୁଁଛୁ ଯିଏକି ବିଞ୍ଝାରପୁରର ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେଇ ପହଞ୍ଚାଇବେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ଆଉ ସେ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ଠିକ୍ ରୂପରେ ପହଞ୍ଚି ପାରିବ। ଦୁଃଖ ସୁଖରେ ଆମର ଚାହୁଁ, ଆମର ତ ମାନେ ଓଡ଼ିଶାରେ ବିଜୁ ଜନତା ଦଳ ଅଛି, ଆମେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ସମର୍ଥନ ଦେବୁ। ଆଉ ସେ ବି ନବୀନ ପଟ୍ଟନାୟକ ଯିଏ ଆମର CM ଅଛନ୍ତି, ଚିଫ୍ ମିନିଷ୍ଟର, ସେ ସରକାରୀ ସୁବିଧା ବହୁତ ଭାବରେ ବାହାର କରିଛନ୍ତି ଆଉ ଲୋକଙ୍କ ପାଖରେ ଠିକ୍ ରୂପରେ ପହଞ୍ଚି ପାରୁଛି। କିନ୍ତୁ କିଛି ଯେଉଁମାନେ ଅଛନ୍ତି ଲୋକ, ସେ ଠିକ୍ ଭାବରେ ପହଞ୍ଚେଇ ପାରୁନାହାନ୍ତି, କିନ୍ତୁ ସେଇଟା ଆଗାମୀ ଦିନରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ, ଆଉ ସେ ବି ଠିକ୍ ଭାବରେ ପହଞ୍ଚି ପାରିବ ସମସ୍ତଙ୍କ ପାଖରେ। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଦେବୁ, ଆଉ ବିଜୁ ଜନତା ଦଳ ସହିତ ଆମେ ଆଗରୁ ଅଛୁ ଆଉ ଏବେ ବି ମଧ୍ୟ ରହିବୁ ବିଜୁ ଜନତା ଦଳ ସହିତ।
ପ୍ରେମାନନ୍ଦ ଜେନା ଯିଏକି ବିଜେଡ଼ି ଦଳ ତରଫରୁ ଜିଲ୍ଲା ପରିଷଦରେ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଅବଦାନ ଅତୁଳନୀୟ, ନ କହିଲେ ନ ସରେ। ତେଣୁ ବହୁ ଭୋଟରେ ବିଜୟ ହେବେ ବୋଲି ସାଧାରଣ ଲୋକମାନେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ମୋର ଆଶା ସେ ବହୁତ ଭୋଟରେ ଜିତିବେ ଏବଂ ବହୁତ କିଛି କାର୍ଯ୍ୟ କରିବାର ତାଙ୍କୁ ଅଛି, ସେ କରିବେ। ସେମାନଙ୍କର ଆମର ବିଜେପି ତରଫରୁ ଯିଏ ଥିଲେ ୱିଡ୍ର କରିଦେଇଛନ୍ତି। ବର୍ତ୍ତମାନ କଂଗ୍ରେସର ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରଭାବଟା ଏତେ ନାହିଁ। ପ୍ରେମାନନ୍ଦ ଜେନା ବାବୁଙ୍କୁ ମନସ୍ଥ କରିଛୁ ବିଜେଡ଼ି। କାରଣ ଏଇକି ଯେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ବବି ଦାସ ଯିଏକି ଯାଜପୁରର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ଅଛନ୍ତି ଏବଂ ତାଙ୍କରି ଇଚ୍ଛାଶକ୍ତି ଅନୁସାରେ ତାଙ୍କର କ୍ୟାଣ୍ଡିଡେଟ୍ ହିସାବରେ ଆମେ ତାଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଛୁ। ଆଉ ବହୁତ କିଛି ହେଇଛି, ଆହୁରି ବି କିଛି ଅଛି ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହାକି ଆଗାମୀ ଦିନରେ ହେଇପାରିବ ବୋଲି ଆମର ଆଶା ଅଛି।
ପ୍ରାର୍ଥୀ ଆମର ଏଠି ବିଜେଡ଼ିର ବି ଛିଡ଼ା ହେଇଛନ୍ତି ଆଉ ସ୍ୱାଧୀନର ବି ଛିଡ଼ା ହେଇଛନ୍ତି। ଆମର ସ୍ୱାଧୀନରେ ଯେଉଁ ପିଲାଟା ଛିଡ଼ା ହେଇଛି, ନିହାତି ସରିଫ ପିଲାଟା ଆଉ ଏଜୁକେଟେଡ଼ ପିଲାଟା, ପଢ଼ାଲେଖା ପିଲାଟା। ଆମେ ଚାହୁଁଛୁ ଆମ ବିଞ୍ଝାରପୁର ପଞ୍ଚାୟତର ଗୋଟେ ପଢ଼ାଲେଖା ପିଲା ଆସୁ, ଯେଉଁ ଗରିବମାନଙ୍କର କିଛି ଖବର ବୁଝୁ। ଆଉ ବହୁତ ଗରିବ ଲୋକମାନେ ତକଲିଫରେ ବି ଅଛନ୍ତି, ସେ ତକଲିଫଟାକୁ ସେ ଦୂର କରୁ। ଗୋଟେ ଯଦି ପଢ଼ାଲେଖା ହାତରେ ଗୋଟେ ସରକାର ଆସିବ, ନିଶ୍ଚୟ ତାଙ୍କର ମଙ୍ଗଳ ହେବ। ଜିଲ୍ଲା ପରିଷଦ କଥା କହିଲେ ଆମେ ବିଜେଡ଼ି ସାଙ୍ଗରେ ଅଛୁ, ଆଗକୁ ରହିମୁ, ଏବେ ବି ଅଛୁ ବିଜେଡ଼ି ସାଙ୍ଗରେ। ବିଜେଡ଼ି ଜିଲ୍ଲା ପରିଷଦ ଏଥିରେ ଆମେ ବିଜେଡ଼ିକୁ ସପୋର୍ଟ କରିମୁ। ସରକାରଙ୍କ ବହୁତ ସହାୟତା ଅଛି ଆମ ପାଇଁ, ଆଉ ଆମ ଗାଁ ଲୋକଙ୍କ ବି ସବୁ ପୁରା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବହୁତ କିଛି ନବୀନ ସରକାର କରିଛନ୍ତି, ଯାହାଫଳରୁ ଆମେମାନେ ନବୀନ ସରକାରକୁ ଚାହୁଁଛୁ।